ଦେଖନ୍ତୁ, ବିଶ୍ୱକର୍ମା ପୂଜା ପାଇଁ ପୁରା ଷ୍ଟାଣ୍ଡ ପ୍ରିପାରେସନ୍ ଚାଲିଛି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ତ ନିଶ୍ଚୟ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ତ ବିଶ୍ୱକର୍ମା ପୂଜା ସନ୍ଧ୍ୟା ଟାଇମ୍ରେ ମୁଁ ଆପଣଙ୍କୁ ଫୁଲ୍ ବୁଲେଇକି ଦେଖିବି। ଆଉ ସେତେ ସମୟ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁନି। ଆଉ ଜଲ୍ଦି ଯାଆନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗକୁ। ଆଉ ଚାଲନ୍ତୁ ମ, ଡେରି କାହିଁକି? ଚାଲୁ ଚାଲୁ ମ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବାହାରିଛୁ ଆଉ ଯାଉଛୁ ବିଶ୍ୱକର୍ମା ପୂଜା ହେଉଛି ଦେଖିବା ପାଇଁ। ଆଉ କେଉଁଭଳି ଭାବରେ ବର୍ଷା ହେଇଛି ଦେଖନ୍ତୁ, ପୁରା ରାସ୍ତା ପୁରା କାଦୁଅ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ଯାତ୍ରା ବି ମଧ୍ୟ ହେବ। ଆଉ ଯାତ୍ରା ତ ବ୍ୟାନର ମାରାଯାଇଛି ଧଉଳି। ଆପଣମାନେ ଆସନ୍ତୁ, ଗଣେଶ ପୂଜାର ମଜା ନେବା ଧଉଳି। ଆଉ ଦେଖନ୍ତୁ, ମାନେ କିଭଳି ଭାବରେ ମାନେ ଲାଇଟ୍ରେ ସଜା ହେଇଛି। ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଭିତରେ କିଭଳି ଲାଇଟ୍ରେ ସଜା ହେଇଛି ଦେଖନ୍ତୁ, ପୁରା ଦୀପ ମାନେ ଦିୱାଲି ମାହୋଲ ଭଳି ହେଇଛି। ଦେଖନ୍ତୁ, ଇଏ ହେଉଛି ମାନେ ମେଳା ବସିଛି, ମାନେ ସବୁ ବିଶ୍ୱକର୍ମା ପୂଜାରେ ଆପଣ ମାନେ ତ ଜାଣିଥିବେ, ଗାଡ଼ିରେ ସବୁ ମାଳ ସବୁ ବିଭିନ୍ନ ପ୍ରକାର। ଆଉ ଏପଟେ ତ ମାଇନ୍ସ ଏରିଆ ଆପଣମାନେ ତ ଦେଖିଥିବେ। ଆଉ କିଭଳି ଭାବରେ ଗାଡ଼ି, ସେଇଥିପାଇଁ ମାନେ ବିଭିନ୍ନ ପ୍ରକାର ମେଳା ଭଳି ମାନେ ଦୋକାନ ସବୁ ବସିଛି। ଆଉ ଲୋକ ବି ମଧ୍ୟ ନେଉଛନ୍ତି, ପ୍ରବଳ ଭିଡ଼ ବି ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ରାତିରେ ଦେଖୁଛି ତ ସେଇଥିପାଇଁ ସେତେ କ୍ଲିଅର ଆସୁନାହିଁ, ତଥାପି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ସବୁ ମାଳ ସବୁ ଟଙ୍ଗା ହେଇଛି ଦେଖନ୍ତୁ। ଆଉ ଏପଟେ ବି ମଧ୍ୟ ମାନେ ମେଳା ଟାଇପ୍ରେ ବସିବ, ରାସ୍ତା ପାଖରେ ପୁରା ମେଳା ଟାଇପ୍ରେ ବସିଛି। ଆଉ ଏଇ ଉପରେ ତ ବ୍ୟାନର ମରା ହେଇଛି, ଆପଣମାନେ ଦେଖିଥିଲେ। ଆଉ ଗଣେଶ ପୂଜାରେ ହେବ, ଆପଣମାନେ ଆସନ୍ତୁ। ଏଇ ଫୁଲଦାନୀ ଦେଖନ୍ତୁ। ଆଉ ଆମେ ସବୁ ଚାଲିଛୁ। ଦେଖନ୍ତୁ, ଏପଟେ ବି ଗୋଟେ ଦୋକାନ। ଆଉ ଏଇଟା ତ ଦେଖିବା ଜାଣିପାରୁଥିବେ, ଝୁରି ଆଉ ବୁନ୍ଦିଆ ମାନେ ଲଡ଼ୁ ଫଡ଼ୁ ବିକ୍ରି ହେଉଛି। ମାନେ ପ୍ରବଳ ମାତ୍ରାରେ ମେଳା ବସିଛି। ଆପଣମାନେ ଦେଖନ୍ତୁ, ଏଠି ଆଉ ବେଲୁନ ମାନେ କିଭଳି ଲାଇଟ୍ ଜଳୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ମାନେ ଛକ ଉପରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ କିଭଳି ଭାବରେ ମାନେ ଏଇ କଣ୍ଢେଇ, ମାନେ ଛୋଟ ଛୋଟ ପିଲାମାନଙ୍କ ଖେଳନା। ଦେଖନ୍ତୁ, ଏ କଣ୍ଢେଇ। ଆଉ ସେ ପାଖେ ବି କ'ଣ ଗୋଟେ ଅଛି। ଏ ପାଖେ ହେଉଛି ଏରୋପ୍ଲେନ୍ ଏଇଟା। ଦେଖନ୍ତୁ, ଲାଇଟ୍ କେନ୍ତା ବେଲୁନ ଲାଇଟ୍ ଦେଖନ୍ତୁ, ପୁରା ଚିକମିକ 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 ଡାକୁଛି। ଏପଟେ କୁକୁଡ଼ା ବି ମଧ୍ୟ ରହିଛି, ମାନେ ଛୋଟ ଛୋଟ ପିଲାମାନଙ୍କ ଖେଳନା। ଦେଖନ୍ତୁ, ଲଭ୍ ଲେଖା ହେଇଛି ଭିତରେ, ଭିତରେ ଲଭ୍ ଲେଖା ହେଇଛି। ଦେଖନ୍ତୁ, ମାନେ ରାତିରେ ଆଉ ମେଳା ବସିଛି। ଆପଣମାନଙ୍କୁ ମୁଁ ତ ଆସିଥିଲି ଆଉ ବୁଲେଇକି ଦେଖେଇଦେବି। ଆଉ ବିଶ୍ୱକର୍ମା ପୂଜାର ମାହୋଲ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଦୋକାନରେ ମୁଁ ଗୋଟିଏ ସାମାନ ନେଉଛି ଆଉ ନେଇକି ଯିବି ମେଳା ବୁଲିବା ପାଇଁ। ମାନେ ଯିବି, ବିଶ୍ୱକର୍ମା ପୂଜା କିଭଳି ଭାବରେ ହେଉଛି ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଦେଖନ୍ତୁ, ଏ ମାନେ ଦୋକାନ, ଏ ହେଉଛି ଆମର ଏଠି ଜଣେ ଭାଇଙ୍କର ଦୋକାନ ଏଠି ଛକ ଉପରେ। ଦେଖନ୍ତୁ କିଭଳି ଭାବରେ ମାନେ ଗ୍ରୋସରୀ ସାମାନ ସବୁ ରହିଛି। ଆମେ ଦୁଇ ଭାଇ ଆସିଛୁ, ଆଉ ଜଣେ ଆସିଛନ୍ତି, ସେ ବି ମଧ୍ୟ ଅଛନ୍ତି ସେ ଆଗରେ। ତିନି ଜଣ ବସିକି ଯିବୁ। ଦେଖନ୍ତୁ, ସଫଳ ମିନାର୍ଜି ଡିଲକ୍ସ ମିସ୍ ମସଲା, ମାନେ ବିଭିନ୍ନ କ୍ୟାଟେଗୋରୀ ସାମଗ୍ରୀ ପାଇପାରିବେ। ଆଉ ଦେଖନ୍ତୁ, ଏବେ ତ ଆମେ ବସଷ୍ଟାଣ୍ଡରୁ ପୁରା ଭିତରକୁ ଏଣ୍ଟ୍ରି କରିଛୁ ଆଉ ଦେଖେଇବୁ ଆପଣମାନଙ୍କୁ କିଭଳି ଭାବରେ ମାନେ ଦୁଇ ଜାଗା ହେଉଛି ବିଶ୍ୱକର୍ମା ପୂଜା। ମୁଁ ଦୁଇ ଜାଗା ସାରା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଠି ଗୋଟେ ଗେଟ୍ କିଭଳି ଭାବରେ ଦେଖାଯାଉଛି ଦେଖନ୍ତୁ। ଆଉ ଏ ତ ଗେଟ୍ ଦେଖୁଛନ୍ତି, ମୁଁ ଆରଟା ବି ଦେଖିବି କିଭଳି ଭାବରେ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କିଭଳି ଭାବରେ ଲାଗୁଛି। ଆଉ ଏପଟେ ସବୁ ଲୋକ ବି ଖେଚୁଡ଼ି ଆଣିକିନା ଖାଉଛନ୍ତି, ମାନେ ଝୁରି ବୁନ୍ଦିଆ ଖେଚୁଡ଼ି ମଧ୍ୟ ଦିଆହେଉଛି। ବିଶ୍ୱକର୍ମା ପୂଜାରେ ଲୋକମାନେ ସବୁ ଦର୍ଶନ କରିବା ପାଇଁ ଆଉଛନ୍ତି ଆଉ ସବୁ ଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ସବୁ ସଜା ହେଇଛି। ଆଉ ସବୁ ଲୋକମାନେ ବି ଯାଉଛନ୍ତି, ଆଉଛନ୍ତି, ଖାଉଛନ୍ତି, ଖେଚୁଡ଼ି ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ବିଶ୍ୱକର୍ମା ମାନେ ପୂଜା ସକାଳ ହେଇଛି ଇଏ। ମୁଁ ଏବେ ସନ୍ଧ୍ୟାରେ ଆସିଲି ତ। ଦେଖନ୍ତୁ, ଲାଇଟ୍ରେ କିଭଳି ଭାବରେ ଦେଖାଯାଉଛି ଦେଖନ୍ତୁ। ଆଉ ପୁରା ଦେଖନ୍ତୁ, ଇଏ ଆଉ ଗୋଟେ। ଆଉ ଏ ଗେଟ୍ଟା କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟିଏ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ। ବିଶ୍ୱକର୍ମା ପୂଜାରେ ମାନେ ରାତିରେ ସନ୍ଧ୍ୟା ହେଲାନି, ଆପଣମାନଙ୍କୁ ସେତେ ଭଲ ଦେଖାଯାଉନାହିଁ, ତଥାପି ମୁଁ ଦେଖୁଛି ଏଠି ମଧ୍ୟ ଖିଆ ଦିଆ ହେଉଛି। ଦେଖନ୍ତୁ, ଖେଚୁଡ଼ି ଦିଆଯାଉଛି, ଝୁରି ବୁନ୍ଦି ବି ଦିଆଯାଉଛି। ଆଉ ଏ ଭିତରକୁ ମୁଁ ଏଣ୍ଟ୍ରି କରୁଛି। ଆଉ ଦେଖନ୍ତୁ କିଭଳି ଭାବରେ ଡେକୋରେସନ୍ ସବୁ ହେଇଛି। ମାନେ ଏଠି ହନୁମାନ ମନ୍ଦିର ବି ଅଛି ସାଇଡ଼୍ରେ। ଆଉ ସେ ମାନେ ହନୁମାନ ମନ୍ଦିରକୁ ଯୋଡ଼ିକିନା ଏଇଟା ହେଉଛି ବିଶ୍ୱକର୍ମା ପୂଜା। ଗଣେଶ ପୂଜା ବି ହେବ କି ନାହିଁ ମୁଁ କହିପାରିବିନି, ତଥାପି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ କିଭଳି ଭାବରେ ବିଶ୍ୱକର୍ମା ପୂଜାର ସବୁ ଡେକୋରେସନ୍ ହେଇଛି, ଲୋକ ବି ମଧ୍ୟ ବସିଛନ୍ତି ଆଉ ଏପଟେ ବି ଖାଉଛନ୍ତି ଖେଚୁଡ଼ି। ଦେଖନ୍ତୁ କିଭଳି ଭାବରେ ଡେକୋରେସନ୍।
ଦେଖନ୍ତୁ, ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ତ ଦେଖିକି ନିଶ୍ଚୟ ଜାଣିପାରୁଥିବେ, ନିଶ୍ଚୟ ଭଲ ଲାଗୁଥିବ। ଆଉ ଆମେ ତ ବୁଲେଇକି ଆପଣମାନଙ୍କୁ ସବୁ ଦେଖେଇଲୁ। ଆଉ ଏବେ ଆମେ ବର୍ତ୍ତମାନ ରିଟର୍ଣ୍ଣ ଆସୁଛୁ, ମାନେ ଫେରି ଆସୁଛୁ। ବର୍ଷା ହେଉଛି ନା ପ୍ରବଳ, ସେଇଥିପାଇଁ ମୁଁ ଆସିଥିଲି, ଖାଲି ଟିକେ ଭିଡ଼ିଓ କଲି ଆଉ ଟିକେ ଦର୍ଶନ କଲି, ପଳେଇ ଆସିଲି। ଆଉ ବର୍ଷାଟା ପ୍ରବଳ ହେଉଛି ନା, ସେଇଥିପାଇଁ ପଳେଇ ଆସିଲି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ରାସ୍ତାରେ କାଦୁଅ କିଭଳି ବର୍ଷା ପାଣି ଛିଡ଼ା ହେଇଛି। ଆଉ ଆପଣଙ୍କୁ କ'ଣ କହିବି? ଆଉ ମୁଁ ପଳେଇବି ରୁମ୍କୁ। ଆଉ ରୁମ୍ରେ ବର୍ଷା ଆସିଲାନି ନା, କାହିଁକିନା ଭିଜିଯିବି ନାହିଁ ତ। ଆଉ ଏପଟେ ତ ସେମିତି ଇଏ ନାହିଁ, ଆମ ରୁମ୍ ପାଖରେ ବାସ୍, ବେଶୀ ଦୂର ନାହିଁ, ହାଫ୍ କିଲୋମିଟର ବି ହେବନି। ଆଉ ଏଇପଟେ ଆଗ ଦେଇକି ହିଁ ଆମେ ଯିବୁ। ଆଉ ଆପଣମାନେ ଦେଖିବେ, ଦେଖନ୍ତୁ କିଭଳି ଭାବରେ ଗାଡ଼ି ବି ମଧ୍ୟ ଯାଉଛି। ଆଉ ଡେକୋରେସନ୍ ବଢ଼ିଆ ସୁନ୍ଦର ହେଇଛି। ଏଠୁ ବୁଲିକିନା ସେଠି ଯାଇଥିଲୁ, ସେଠାରୁ ଆସିକି ଆମେ ଯାଉଛୁ ରୁମ୍ ଆଡ଼େ। ଆମ ରୁମ୍ ଆଗରେ। ଆଉ ଲାଇଟ୍ ପୁରା ଦିୱାଲି ମହଲ ହେଇଛି, ମାନେ ଦିୱାଲିରେ ଏମିତି ସବୁ ଡେକୋରେସନ୍ ହେଇଥାଏ, ଆପଣମାନେ ଦେଖିଥିବେ। ଲାଇଟ୍ ଦେଖନ୍ତୁ କିଭଳି ଭାବରେ, ମାନେ ଘର ବିଲ୍ଡିଂଟାରେ ଏତେ ସୁନ୍ଦର ଚୁନି ଲଗା ହେଇଛି ଯେ ଓହ କହିଲେ ନ ସରେ। ଆଉ ଦିୱାଲିରେ ଆହୁରି ଭଲ ହୁଏ, ଆହୁରି ଫେମସ୍ ବି ହୁଏ। ମୁଁ ଆପଣମାନଙ୍କୁ ନିଶ୍ଚୟ ବି ଦିୱାଲି ପର୍ଯ୍ୟନ୍ତ ସେୟାର କରୁଥିବି ଭିଡ଼ିଓ। ଆପଣମାନଙ୍କ ଭିଡ଼ିଓରେ ସବୁବେଳେ ସଦାସର୍ବଦା ଭଲ ପାଇବା ଦିଅନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଆଉ ଦେଖନ୍ତୁ, ମାନେ ଛକ ଉପରେ ବର୍ଷା ହେଉଛି, ତାପରେ ବି କେମିତି ମେଳା ବସିଛି ଆଉ ସବୁ ଲାଇଟ୍, ସବୁ ବେଲୁନ ଫେଲୁନ ବିକ୍ରି ହେଉଛି, ଆପଣଙ୍କୁ ଦେଖିଥିଲି। ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି ବିଲ୍ଡିଂଟି ଚୁନିରେ, ପୁରା ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଇଏ ତ ହେଉଛି ବେଲୁନ, ଇଏ ତ କଣ୍ଢେଇ ଆପଣଙ୍କୁ ଦେଖିଥିଲି, ଆଉ କ'ଣ ଦେଖେଇବି? ଚାଲନ୍ତୁ, ବର୍ଷା ତ ଜୋର ଆସିଲାନି, ଆଉ ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକି ସମୟ ପାଇଁ ରହିଲି। ଲଭଲି ଟୁ ଜୟ ଜଗନ୍ନାଥ, ବାଏ ବାଏ। ମୋ ସଙ୍ଗ ଟିକେ ହେଇଯାଉ।